Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଆଉ ଏକ ପାର୍ଟର ଡିସ୍କସନ୍ କରିବା କମ୍ପ୍ୟୁଟର ପାର୍ଟର। ଏଇଟା ମୋର ପାର୍ଟ 3 ଅଛି କମ୍ପ୍ୟୁଟରର। ଆସନ୍ତୁ ଦେଖିବା, ଡିସ୍କସନ୍ କରିବା। ଡିସ୍କସନ୍ କରିବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଦେଖନ୍ତୁ କ'ଣ ଦେଇଛି। There are EF errors. There are, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, EF error in MS Excel. MS ଏକ୍ସେଲରେ କ'ଣ ଆସେ ନା EF error ଆସେ। ଠିକ୍ ଅଛି। ଯେଉଁ EF ଏରର୍ଟା ଆସେ, କେଉଁ ଫଙ୍କସନ୍ରେ ଆସେ ଆମକୁ ପଚାରିଛି। କ'ଣ ପଚାରିଛି ନା ଲଜିକାଲ୍ ଫଙ୍କସନ୍ରେ ଆସେ କି ସମ୍ ଫଙ୍କସନ୍ରେ ଆସେ କି ବୋଥ୍ ଏ ଆଉ ବି, ଲଜିକାଲ୍ ଫଙ୍କସନ୍ରେ ବି ଆସେ, ସମ୍ ଫଙ୍କସନ୍ ଆସେ କି ନନ୍। ଦେଖନ୍ତୁ, ଏଇଟା ଅପସନ୍ ଏ ହେବ। ଲଜିକାଲ୍ ଫଙ୍କସନ୍ରେ EF ଏରର୍ଟା ଆସେ ଆମର କେଉଁଟାରେ ନା MS ଏକ୍ସେଲରେ। ଠିକ୍ ଅଛି। ଏରର୍ଟା ନ କ'ଣ ଅଛି? EF error କେଉଁଟାରେ ଆସେ ନା ଲଜିକାଲ୍ ଫଙ୍କସନ୍ରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା in MS Excel dash is used to combine the text. Suppose ଦେଖନ୍ତୁ, ସପୋଜ ନାଁ ଅଛି, ଫାର୍ଷ୍ଟ ନେମ୍ ସପୋଜ ଅଛି ଜଣଙ୍କ ନାଁ SAT ସତ୍ୟ, ଆଉ ଜଣଙ୍କ ନାଁ ସପୋଜ ଅଛି ପ୍ରକାଶ। ଠିକ୍ ଅଛି। ତ ଆମେ କ'ଣ କରିବା? ଏଇ ମୋର ଫାର୍ଷ୍ଟ ନେମ୍, ଏଇଟା ମୋର ହେଉଛି ମିଡ଼ିଲ୍ ନେମ୍ ଅଛି କି ସେକେଣ୍ଡ ନେମ୍ ଅଛି। ତ କ'ଣ ୟୁଜ୍ କରିକି ଆମେ ଏଇ ଦୁଇଟାକୁ କ'ଣ କରିବା ନା କମ୍ବାଇନ୍ କରିଦେଇପାରିବା। ତ କ'ଣ ଆସିବ ନା ଲେଖା ହେଇଥିବ କ'ଣ, ଫର୍ମ ଯେତେବେଳେ ଆପ୍ଲାଏ କରୁଥିବ ଲେଖା ହେଉଥିବ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍, ତାପରେ ଲାଷ୍ଟକୁ କ'ଣ ଆସିଯାଏ? ନାଁଟା ଯୋଡ଼ିକି ଆସିଯାଏ ନା ନାହିଁ? ତ ସେମିତି ଏଇଟାକୁ କ'ଣ ଆସିବ ନା ଯୋଡ଼ି ଦେବ କେମିତି ନା ଦୁଇଟା ୱାର୍ଡ଼କୁ ଆମେ ଯୋଡ଼ି ଦେଇପାରିବା ନା କ'ଣ ୟୁଜ୍ କଲେ ଆମେ ହେଇପାରିବ ନା? ଦେଖନ୍ତୁ, ଏଇଟାର ଆର ଆନ୍ସର୍ କ'ଣ ହେବ ନା ବି, ଆମପରସେଣ୍ଟ। ଆମପରସେଣ୍ଟ ଆମେ ୟୁଜ୍ କରିକି ଯେକୌଣସି ଦୁଇଟା ୱାର୍ଡ଼କୁ କିମ୍ବା ଦୁଇଟା ଟେକ୍ସଟକୁ କମ୍ବାଇନ୍ କରିଦେଇପାରିବା। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କମ୍ପ୍ୟୁଟରଟା କ'ଣ ଟିକେ ବୁଝିକି ପଢ଼ନ୍ତୁ। ବୁଝିକି ପଢ଼ିଲେ କ'ଣ କି ସବୁଦିନ ପାଇଁ ମନେ ରହିଯିବ, ଏକ୍ଜାମ୍ ପର୍ଯ୍ୟନ୍ତ କ'ଣ ମନେ ରହିଯିବ। ଯଦି ଖାଲି ଆପଣ କ୍ୱେଶ୍ଚନ୍ ଖାଲି ପର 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 କ୍ୱେଶ୍ଚନ୍ ଆସିବ, ଖାଲି ଦେଖିଦେଇଯିବେ କି ହଁ ଶୁଣି ଦେଇଯିବେ, ସେମିତି ହେଲେ ମନେ ରହିବନି। କିଛି କନସେପ୍ଟ ମୁଣ୍ଡରେ ପୁରାନ୍ତୁ ଯେ ଏଇ କନସେପ୍ଟରେ ହଁ ଆଚ୍ଛା, ଏମିତି କନସେପ୍ଟରେ ମୁଁ ଏମିତି ଅପସନ୍ଟା ମାରିଲି। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ଆଉ ଗୋଟେ କଥା କ'ଣ କହିବି ଯେ କମ୍ପ୍ୟୁଟରରେ କ'ଣ କି ଆପଣ ଦିନକୁ 200 କ୍ୱେଶ୍ଚନ୍ କରିଦେବେ କି 100 କ୍ୱେଶ୍ଚନ୍ କରିଦେବେ, ପଢ଼ିଦେବେ, କିନ୍ତୁ ସେଥିରେ କ'ଣ ମନେ ରହିଲା ଭଳିଆ କିଛି କ୍ୱେଶ୍ଚନ୍ ସପୋଜ ଆପଣ 10ଟା ମନେ ରଖିବେ, ତ ସେମିତି କିଛି ଲାଭ ନାହିଁ। ଠିକ୍ ଅଛି ନା ନାହିଁ? ତ ବରଂ ମୋ ମତରେ 30ଟା କ୍ୱେଶ୍ଚନ୍ କରନ୍ତୁ, ଯେମିତି 30ଟା କ୍ୱେଶ୍ଚନ୍ ଯାକ ସବୁଦିନ ପାଇଁ ମନେ ରଖିଦେଇପାରିବେ। ସେଇ ମେଥଡ଼ଟା ସବୁବେଳେ ଆପ୍ଲାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା shell is the only specially of. ସେଲ୍ଟା specially କେଉଁଟାରେ ଆମର ୟୁଜ୍ କରାଯାଏ ନା ୟୁନିକ୍ସରେ ନା ଡସ୍ରେ ନା ସିଷ୍ଟମ୍ ସଫ୍ଟୱେର୍ରେ ନା ଆପ୍ଲିକେସନ୍ ସଫ୍ଟୱେର୍ରେ? ଆର ସଠିକ୍ ଆନ୍ସର୍ ହେଉଛି ୟୁନିକ୍ସରେ। ଦେଖନ୍ତୁ, ୟୁନିକ୍ସଟା କ'ଣ ଆଗେ ଦେଖନ୍ତୁ। ୟୁନିକ୍ସଟା ଗୋଟେ କ'ଣ ନା multi user application operating system. ୟୁନିକ୍ସଟା କ'ଣରେ ନା ମଲ୍ଟି ୟୁଜର୍, ଟିକେ ନୋଟ୍ ଡାଉନ୍ କଲେ ବେଟର୍ ହେବ, ମଲ୍ଟି ୟୁଜର୍ ଆପ୍ଲିକେସନ୍ ସଫ୍ଟୱେର୍। ଠିକ୍ ଅଛି। और ଆପ୍ଲିକେସନ୍ ଅପରେଟିଂ ସିଷ୍ଟମ୍ ହେବ ଏଇଟା, ଆପ୍ଲିକେସନ୍ ଅପରେଟିଂ ସିଷ୍ଟମ୍। ତ ୟୁନିକ୍ସଟା କ'ଣ ହେଲା? ମେନଲି ଗୋଟେ ଅପରେଟିଂ ସିଷ୍ଟମ୍। ତ ଏଇଟା କ'ଣ ନା ମଲ୍ଟି ୟୁଜର୍, ମାନେ ଆପଣ କ'ଣ ଦେଖନ୍ତୁ, ବହୁତ ବହୁତ ଜଣ ଲୋକ, ଅଧିକା ଜଣ ଲୋକ ଏଇଟା କ'ଣ ଆସେ ନା ୟୁନିକ୍ସଟାକୁ ଏକା ସାଙ୍ଗରେ ୟୁଜ୍ କରିପାରିବେ। ସେଥିପାଇଁ ଏଇଟା କ'ଣ ଆସିଲା ନା ମଲ୍ଟି ୟୁଜର୍ ଆପ୍ଲିକେସନ୍। ଠିକ୍ ଅଛି। ଆର ଆପ୍ଲିକେସନ୍କୁ ଆମେ ବହୁତ ଲୋକ ୟୁଜ୍ କରିପାରିବେ। ଏଇଟା କେବେ ଦେଖନ୍ତୁ, ଏଇଟା କେବେ ଆସିଥିଲା ନା 1969ରେ ଡିସ୍କଭର କରାହେଇଥିଲା। ନା କେଉଁଠି ବା ଡିସ୍କଭର କରାହେଇଥିଲା ନା AT&T Bell, AT&T ଲ୍ୟାବ୍ରେ, AT&T Bell ଆମେରିକାରେ ଏଇଟା ହେଉଛି ଡିସ୍କଭର କରାହେଇଥିଲା। ଯଦି ପଚାରିବ ଯେ କିଏ ଡିସ୍କଭର କରିଥିଲେ ରେ ନା ଡେନିସ୍ ରିଚି। ନା ଜାଣିଥିବେ ଡେନିସ୍ ରିଚି କିଏ କ'ଣ, ଡେନିସ୍ ରିଚି କ'ଣ କରିଥିଲେ ରେ ନା ସି ଲାଙ୍ଗୁଏଜ୍ କରିଥିଲେ ନା ନାହିଁ ଡେନିସ୍ ରିଚି। ଆଉ କିଏ ନା କେନ୍ ଥମସନ୍। କେନ୍ ଥମସନ୍ ହେଉଛି ଏ ଦୁଇ ଜଣ କ'ଣ ଆସିଲେ ନା ୟୁନିକ୍ସ ସଫ୍ଟୱେର୍। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରିବ ୟୁନିକ୍ସ ବେସିସ୍ରେ ନା ୟୁନିକ୍ସରେ ମେନଲି କେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଇଥାଏ? ଆର ଲାଙ୍ଗୁଏଜ୍ କ'ଣରେ ନା ଲାଙ୍ଗୁଏଜ୍ ହେଉଛି ଆମର ସି ଲାଙ୍ଗୁଏଜ୍ ମେନଲି ୟୁଜ୍ କରାଯାଏ। ୟୁନିକ୍ସରେ କ'ଣ ଆସିଲା? ମେନଲି ସି ଲାଙ୍ଗୁଏଜ୍ ୟୁଜ୍ କରାଯାଏ। ଠିକ୍ ଅଛି ନା ନାହିଁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଭାବୁଛି କ୍ୱେଶ୍ଚନ୍ଟା ସମସ୍ତଙ୍କ ମନେ ରହିଯିବ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The process of marking specific columns so that The rows and columns can be seen on visual screen. R option କ'ଣ ଆସିବ ନା ଫ୍ରିଜିଂ ଦେଇଛି, ଲକିଂ ଦେଇଛି, ସିଲେକ୍ଟିଂ ଦେଇଛି, ଫିକ୍ସିଂ ଦେଇଛି। ଦେଖନ୍ତୁ, ଆର ଅପସନ୍ଟା କ'ଣ ଆସିବ ନା ଫ୍ରିଜିଂ। ଦେଖନ୍ତୁ, ଫ୍ରିଜିଂଟା କ'ଣ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ସପୋଜ ଆପଣ ଗୋଟେ ଏକ୍ସେଲରେ ସ୍ପ୍ରେଡ୍ ସିଟ୍ରେ କାମ କଲେ, ଠିକ୍ ଅଛି, ସ୍ପ୍ରେଡ୍ ସିଟ୍ରେ କାମ କରୁଛନ୍ତି, ତ କ'ଣ ଆସିବ? ସପୋଜ ଏଠି ଆପଣଙ୍କର କଲମ ଅଛି, ଏଠି ଆପଣଙ୍କର ରୋ ଅଛି। ସପୋଜ ଆପଣ ଏଣ୍ଟ୍ରି କରୁଛନ୍ତି, ମାର୍କ ସିଟ୍ ଏଣ୍ଟ୍ରି କରୁଛନ୍ତି। ସପୋଜ ଆପଣ କହୁଛି ମ୍ୟାଥରେ, ସାଇନ୍ସରେ, ଫିଜିକ୍ସରେ, କମ୍ପ୍ୟୁଟରରେ ମାର୍କ ସିଟ୍ ଇଏ କେତେ ଆସିଲା। ସପୋଜ ଏ ଗୋଟେ ପିଲା, ବି ଗୋଟେ ପିଲା, ସି ଗୋଟେ ପିଲା ଅଛି। ସପୋଜ ଇଏ ରଖିଛି 30, ଇଏ ରଖିଲା 40, ଏଠି ରଖିଲା 50, ଏଠି 70, ନା ନାଇଁ, ଏମିତି ସବୁ ମାର୍କ ରଖିଲେ। ତ ଦେଖନ୍ତୁ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଯେ ଆପଣ ଯେଉଁ ଜିନିଷଟା ଆପଣ ଆଡ଼୍ କଲେ, ମାର୍କ ଗୁଡ଼ାକ ଯେଉଁଟା ଆପଣ ଏଣ୍ଟ୍ରି କଲେ, ସେଇଟା ଯେମିତି କେହି ଚେଞ୍ଜ ନ କରିପାରିବ, ସେକେଣ୍ଡ ପର୍ସନ୍ ଯେମିତି କେହି ଚେଞ୍ଜ ନ କରିପାରିବ, ସେଥିପାଇଁ ଆମେ କ'ଣ କରନ୍ତି ନା କଲମ ଆଉ ରୋକୁ ଫ୍ରିଜ୍ କରିଦିଅନ୍ତି। ଯଦି ଫ୍ରିଜ୍ କରିଦେବେ, ତାହେଲେ ସେକେଣ୍ଡ ପର୍ସନ୍ ଯଦି କିଏ କ'ଣ କରିବା ପାଇଁ ଚାହୁଁଛି, ତା ମାର୍କକୁ ବଢ଼ାଇ ଦେବା ପାଇଁ ଚାହୁଁଛି, କ'ଣ କରିବା ପାଇଁ ଚାହୁଁଛି, ତାକୁ ଯଦି ସେ ଆଉ ଚେଞ୍ଜ କରିପାରିବ ନାହିଁ। ଯେତେବେଳେ ଚେଞ୍ଜ ଅପସନ୍କୁ ଆସିବ, ସେ ଚେଞ୍ଜ କରିବା ପାଇଁ ଚାହିଁବ, ସେତେବେଳେ କ'ଣ ଆସିବ ନା ପାସୱାର୍ଡ଼ ମାଗିବ। ଠିକ୍ ଅଛି, ତୁମେ ପାସୱାର୍ଡ଼ ସେଟ୍ ଦେଇକି ତାକୁ ଫ୍ରିଜ୍ କରିଥିବ, ତ ପାସୱାର୍ଡ଼ ମାଗିବ, ସେ ଆଉ ଚେଞ୍ଜ କରିପାରିବନି। ତାକୁ କୁହାଯାଏ କ'ଣ ନା ଫ୍ରିଜିଂ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ରେ ନା which button provides a detail description of what function? ତାମାନେ ଆପଣଙ୍କୁ ଦେଇଛି କ'ଣ ନା କେଉଁ ବଟନ୍ଟା ଆପଣ କ'ଣ ପ୍ରୋଭାଇଡ଼ କରେ ନା ଡିଟେଲ୍ ଡେସ୍କ୍ରିପସନ୍। ସେ ମନେକର ଗୋଟେ ଜିନିଷଟା ଅଛି, ତାର ଡିଟେଲ୍ ଡେସ୍କ୍ରିପସନ୍ଟା କ'ଣ ପ୍ରୋଭାଇଡ଼ କରେ। ତାର ଆନ୍ସର୍ କ'ଣ ଆସିବ ନା ସୁପର ଟୁଲ୍ ସିପ୍ ହେବ, ନା ସବ୍ ଟୁଲ୍ ସିପ୍ ହେବ, ନା କି ଟିପ୍ ଟପ୍ ହେବ? ତାର ଆନ୍ସର୍ଟା କ'ଣ ଆସିବ? ସୁପର ଟୁଲ୍ ସିପ୍। ବୁଝିଗଲେ ନା ନାହିଁ? ସୁପର ଟୁଲ୍ ସିପ୍ କ'ଣ ଆସେ ନା ଡିଟେଲ୍ ଡେସ୍କ୍ରିପସନ୍ ଆମକୁ ସେ ଦେଇଥାଏ। ଠିକ୍ ଅଛି, ଏଇଟା ଟିକେ ସ୍ପେଲିଂ ଅଛି, ଟିପ୍ ଟପ୍ ଆସିବ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା where can date and time be inserted by date and time command? ଦେଖନ୍ତୁ, ଡେଟ୍ ଆଣ୍ଡ ଟାଇମ୍ଟା ଆମେ କେମିତି ଇନସର୍ଟ କରନ୍ତି ନା ଏଇଟା ବି ଏକ୍ଜାମ୍ ଆସିପାରିବ ନା କ'ଣ ନା ଡେଟ୍ ଆଉ ଟାଇମ୍ କମାଣ୍ଡ ଗୋଟେ ଅଛି। ଏଇ କମାଣ୍ଡ ୟୁଜ୍ କରିକି ଆମେ କ'ଣ କରିପାରିବା ନା ଡେଟ୍ ଆଉ ଟାଇମ୍କୁ ଆମେ ଇନସର୍ଟ କରିପାରିବା। ଠିକ୍ ଅଛି, ସେ ଦେଇଛି ଆମେ କେଉଁଠି କେଉଁଠି ଆମେ ଇନସର୍ଟ କରିପାରିବା ଡେଟ୍ ଆଉ ଟାଇମ୍କୁ। ଟପ୍ ଅଫ୍ the ପେଜ୍ରେ, ଗୋଟେ ପେଜ୍ରେ କ'ଣ ଆସିଲା ନା ଟପ୍ ଅଫ୍ the ପେଜ୍ରେ, ନା ବଟମ୍ ଅଫ୍ the ପେଜ୍ରେ, ନା କ'ଣ ଦେଇଛି ନା at the current position of the cursor. ତାମାନେ ତୁମର ଯେଉଁଠି କର୍ସର୍ ଅଛି, ସପୋଜ୍ ତୁମେ ସିଟ୍ରେ କାମ କରୁଛ ନା ନାଇଁ, ସପୋଜ୍ ଯେଉଁଠି ତୁମର କର୍ସର୍ ଅଛି ସେଇଠି ତୁମେ ଏଣ୍ଟ୍ରି କରିପାରିବ ନା ଅଲ୍ରେ କରିପାରିବ? ଆର ଅପସନ୍ କ'ଣ ହେଉଛି ନା ସିରେ। ଯେତେବେଳେ ତୁମେ ଡେଟ୍ ଆଉ ଟାଇମ୍ କମାଣ୍ଡ ଦେବ, ଆପ୍ଲାଏ କରିବ, ସେତେବେଳେ ସେ ଡେଟ୍ ଆଣ୍ଡ ଟାଇମ୍ଟା କେଉଁଠି ଇନସର୍ଟ ହେଇଯିବ ରେ ନା ଯେଉଁଠି ତୁମ କର୍ସର୍ ଥିବ, ଯେଉଁଠି ତୁମ କର୍ସର୍ ଥିବ ସେଇଠି କ'ଣ ଆସିବ ନା ଇନସର୍ଟ ହେଇଯିବ ଡେଟ୍ ଆଣ୍ଡ ଟାଇମ୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which command is used to close the document? ଗୋଟେ ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରାଯାଏ? କ୍ଲୋଜ୍, କ୍ଲୋଜ୍ ମାନେ କ'ଣ? ବନ୍ଦ କରିବା ପାଇଁ। Close, exit, new and save. Option କ'ଣ ଆସିବ? ସମସ୍ତେ ଜାଣିଥିବେ ଏଇଟା କ୍ଲୋଜ୍। ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ ଗୋଟେ ପେଜ୍ରେ, ଡକୁମେଣ୍ଟ ପେଜ୍ରେ ଟାଇଟଲ୍ ବାର୍ରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତିନିଟା ଆପଣଙ୍କ ଅପସନ୍ ଥାଏ ନା ନାହିଁ? ଗୋଟେ ମିନିମାଇଜ୍ ଅପସନ୍ ଥାଏ, ଗୋଟେ ମ୍ୟାକ୍ସିମାଇଜ୍ ଅପସନ୍ ଥାଏ, ଗୋଟେ କ'ଣ ମିନିମାଇଜ୍ ଅପସନ୍ ଥାଏ, ଗୋଟେ ମ୍ୟାକ୍ସିମମ୍ ଅପସନ୍ ଥାଏ, ଆଉ ଗୋଟେ କ'ଣ ଆସେ ନା କ୍ଲୋଜ୍ ଅପସନ୍ ଥାଏ। ଯଦି ଆମେ କ୍ଲୋଜ୍ ବଟନ୍ଟାକୁ ମାରିବେ, ତାହେଲେ କ'ଣ ହେଇଯିବ ନା ଡକୁମେଣ୍ଟଟା କ୍ଲୋଜ୍ ହେଇଯିବ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା you can use dash indent and increase indent to indent your text. ତାମାନେ କ'ଣ? ଦେଖନ୍ତୁ, ସବୁବେଳେ କ'ଣ ଆସିବ? ଇଣ୍ଡେଣ୍ଟଟା କ'ଣ ଆସିବ? ଅପସନ୍ କ'ଣ ନା ବି ହେବ। ଦେଖନ୍ତୁ, ଇଣ୍ଡେଣ୍ଟଟା କ'ଣ? ଦେଖନ୍ତୁ, ସପୋଜ୍ ଆପଣଙ୍କର ଗୋଟେ ପେଜ୍ ଅଛି, ସପୋଜ୍ ଆପଣଙ୍କର ଗୋଟେ ପେଜ୍ ଅଛି, ତ ପେଜ୍ରେ ଆପଣ ଯଦି ମନ ଇଚ୍ଛା ଯଦି ଲେଖିପାରିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ଲେଖିଦେବେ, ତ ପେଜ୍ଟା କ'ଣ ଖରାପ ଦେଖାଯିବ ନା ଦେଖାଯିବନି? ସେଥିପାଇଁ ଗୋଟେ ଫର୍ମାଟ୍ରେ ଲେଖାଯାଇଥାଏ ପେଜ୍ଟା। କ'ଣ ନା ୱାର୍ଡ଼ କି ପେଜ୍ରେ ଲେଖିଲା ବେଳେ ଫର୍ମାଟ୍ରେ ଲେଖା ହେଇଥାଏ। ତ କେମିତି ଫର୍ମାଟ୍ଟା ଥାଏ ରେ ନା ଉପରୁ କିଛି ଛାଡ଼ିଥାଏ, ନାଇଁ, ତଳେ କିଛି ଛାଡ଼ିଥାଏ, ଲେଫ୍ଟ ସାଇଡ଼୍ରେ କିଛି ଛାଡ଼ିଥାଏ, ରାଇଟ୍ ସାଇଡ଼୍ରେ କିଛି ଛଡ଼ା ହେଇଥାଏ, ତାକୁ କ'ଣ ତାପରେ ମିଡ଼ିଲ୍ ପଏଣ୍ଟରେ ଲେଖା ହେଇଥାଏ ନା ନାଇଁ? ତୁମେ ଏଇ ଯେଉଁ ଜିନିଷ ଗୁଡ଼ାକ ତାକୁ କ'ଣ କୁହାଯାଏ ନା ଇଣ୍ଡେଣ୍ଟ କୁହାଯାଏ। ଯେଉଁ ଯେଉଁ ଜିନିଷ ଯେଉଁ ଛାଡ଼ୁଛ, ଯେଉଁ ଯେଉଁ ପାର୍ଟ ଗୁଡ଼ାକ, ତାକୁ କୁହାଯାଏ କ'ଣ ନା ଇଣ୍ଡେଣ୍ଟ କୁହାଯାଏ। ଠିକ୍ ଅଛି, ଇଣ୍ଡେଣ୍ଟ କ'ଣ ଆସିବ? ସପୋଜ ଦେଖ, ଏଇ ଇଣ୍ଡେଣ୍ଟ ଆପଣଙ୍କୁ ବଢ଼େଇ ପାରିବେ ବି, କମେଇ ପାରିବେ ବି। ତ ଏଇଟା ଏଇସବୁ ଜିନିଷ ଅପସନ୍ଟା କେଉଁଠି ଥାଏ ନା ହୋମ୍ରେ ଥାଏ। ଠିକ୍ ଅଛି, ଭାବୁଛି ସମସ୍ତେ ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? On selecting text In Word 2007 dash automatically displayed. ଦେଖନ୍ତୁ, ଆପଣମାନେ ଯେତେବେଳେ ୱାର୍ଡ଼ରେ କାମ କରୁଥିବେ, ଯେତେବେଳେ ଦେଖି ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଗୋଟେ ଜିନିଷକୁ ଆପଣ ସିଲେକ୍ଟ କରିଦେଲେ, ଯଦି ଗୋଟେ ଜିନିଷକୁ ସିଲେକ୍ଟ କରିଦିଅନ୍ତି, ତାହେଲେ କ'ଣ ଆସେ ନା ଅଟୋମେଟିକାଲି କ'ଣ ଡିସପ୍ଲେ ହେଇଯାଏ? ଟାସ୍କ ବାରଟା ଡିସପ୍ଲେ ହେଇଯାଏ କି ନାହିଁ? ଅଟୋମେଟିକାଲି ଟାସ୍କ ବାରଟା ତୁମକୁ ଡିସପ୍ଲେ ହେଇଯାଏ। ସିଲେକ୍ଟ କଲ ମାନେ ତୁମକୁ ସେ ଟାସ୍କ ବାରଟା, ସେ ସିଲେକ୍ଟେଡ଼ ଜାଗାରେ ତୁମେ କ'ଣ କରିବ ନା ନାଇଁ, କେଉଁ ଅପରେସନ୍ କରିବ, କେଉଁ କମାଣ୍ଡ ୟୁଜ୍ କରିବ, ତ ସେଇଟା କ'ଣ ଆସେ ନା ଟାସ୍କ ବାରଟା ଅଟୋମେଟିକାଲି ଦେଖାଇଥାଏ। କେତେବେଳେ ନା 2007। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which enable us to send the same letter to different person? Same ଲେଟର୍କୁ ତୁମେ ବହୁତ ଲୋକଙ୍କ ପାଖକୁ ପଠାଇବା ପାଇଁ ଚାହୁଁଛ, ବହୁତ ଲୋକଙ୍କ ପାଖକୁ ତୁମେ ପଠାଇବା ପାଇଁ ଚାହୁଁଛ, ତ ଏଟାକୁ କେଉଁ ଅପସନ୍ ମାରିବରେ? ମେଲ୍ ମର୍ଜ ନା ନାଇଁ? ମେଲ୍ ମର୍ଜରେ ତୁମେ ଡିଫରେଣ୍ଟ ସେମ୍ ଲେଟର୍କୁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍କୁ ତୁମେ ସେଣ୍ଡ କରି ଦେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟା କ'ଣ ଦେଇଛି ନା, which would you choose to move selected text from one place to another place? Suppose ଦେଖନ୍ତୁ, ଗୋଟେ ଆପଣ ପେଜ୍ରେ ସପୋଜ୍ କ'ଣ ଅଛି, ସବୁ ଲେଖା ହେଇଛି କ'ଣ ନା ରାମ ଲେଖା ହେଇଛି, ଠିକ୍ ଅଛି। ତୁମେ ଆକୁ କ'ଣ କରିବ? ଏଇ ୱାର୍ଡ଼ଟାକୁ ଏଠି ତୁମେ ଆଣିବା ପାଇଁ ଚାହୁଁଛ, ଠିକ୍ ଅଛି। ତ ଏଠି କ'ଣ କରିବ ନା ନାଇଁ, ତ ଏଇଟା କ'ଣ କରିବ ନା କଟ୍ ଆଣ୍ଡ ପେଷ୍ଟ କରିବ। କଟ୍ ଆଣ୍ଡ ପେଷ୍ଟ କରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ କ'ଣ କରନ୍ତି ସେଇଟା ଦେଖନ୍ତୁ, କପି ଆଣ୍ଡ ପେଷ୍ଟ କାହିଁକି ହେବନି? ଦେଖନ୍ତୁ, କପି ଆଣ୍ଡ ପେଷ୍ଟରେ କ'ଣ ହେଲେ କ'ଣ ହେବ ନା ଏଇଟାକୁ ଯେଉଁ ସିଲେକ୍ଟ କରିକି ନେବ, ତ ଏଠି ବି ସେଇ, ଏଠି ମନେକର ରାମ ହେଇଯିବ, ଏଠି ବି ସେଇ ରାମ ହେଇଯିବ। ତ ମୁଭ୍ ହେଲା କିରେ? ମୁଭ୍ ହେଲାନି। ଏଠି କ'ଣ ଏଇଟା କ'ଣ ହେଲା ନା କପି ହେଲା। ତ ମୁଭ୍ କରିବା ପାଇଁ ହେଲେ କ'ଣ ଆସିବ ନା ଟୋଟାଲ୍ ଆମେ ଏଇଠୁକୁ କାଢ଼ି ନେବା, କାଢ଼ି ନେଇ କ'ଣ ଆସିବା, ଏଇଠି ଆମେ ପେଷ୍ଟ କରିବା। ତ କ'ଣ ଆସିବ? Option A, cut and paste. Next question ଦେଇଛି କ'ଣ, which enables you to move directly to specific location in a document? ଗୋଟେ ଡକୁମେଣ୍ଟର ଗୋଟେ ସ୍ପେସିଫିକ୍ ଲୋକେସନ୍କୁ ଯିବା ପାଇଁ କ'ଣ ଆମକୁ, କେଉଁଟା ଆମକୁ ଡାଇରେକ୍ଟଲି ଆମେ କେଉଁ କାହା ସାହାଯ୍ୟରେ ଆମେ ମୁଭ୍ କରିପାରିବା? ତ କ'ଣ ଆସିଲା? Sub document, book marks, cross reference. ତ ଆନ୍ସର୍ କ'ଣ ଆସିବ? ବୁକ୍ ମାର୍କସ୍। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି। ସପୋଜ୍ ଆପଣ ପେଜ୍ରେ ଗୋଟେ ଫଟୋ ଆଡ଼୍ କରୁଛନ୍ତି, ଠିକ୍ ଅଛି। ଗୋଟେ ଫଟୋ ତୁମେ ଆଡ଼୍ କରୁଛ। ତ ଫଟୋ ଯେତେବେଳେ ଆଡ଼୍ କରୁଛ, ସେଠି ଗୋଟେ ଆସେ ନା ନାହିଁ, ରେଫରେନ୍ସ ଗୋଟେ ଆସେ ନା ନାହିଁ? ରେଫରେନ୍ସ ଗୋଟେ ଆସେ। ତ ଏଇ ଯେଉଁ ରେଫରେନ୍ସରେ କ'ଣ ଆସିଲେ ତୁମେ କ୍ଲିକ୍ କଲେ ଡାଇରେକ୍ଟ ସେଇ ଫଟୋକୁ ପାଖକୁ ତୁମେ ଯାଇପାରିବ। ତାକୁ କୁହାଯାଏ କ'ଣ ନା ବୁକ୍ ମାର୍କ। ନାଇଁ, enables move directly specific location to in a document. ଗୋଟେ ଡକୁମେଣ୍ଟରୁ ତୁମେ ଆଉ ଗୋଟେ ସ୍ପେସିଫିକ୍ ଲୋକେସନ୍କୁ ଯାଇପାରିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, which features is use for monitoring all document changes? ତୁମେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଚେଞ୍ଜ କରିବ, ତାକୁ କେମିତି କ'ଣ କରିବ ନା କେଉଁ ଫିଚରରେ ତୁମେ ତାକୁ ମନିଟର କରିପାରିବ? ସପୋଜ୍ ଗୋଟେ ଜିନିଷ ଅଛି, ତ ଏଇଟାକୁ ଡିଲିଟ୍ କଲ, ହେଲା। ତୁମେ ଏଇଟାକୁ କ'ଣ କରିବ ନା ମନିଟର କରିପାରିବ ଯେ କ'ଣ ଏଇ ଜିନିଷଟା ମୁଁ ଚେଞ୍ଜ କରିପାରିଲି। ତ କ'ଣ ଆସିଲା ନା ଯଦି ତୁମେ ଟ୍ରାକ୍ ଚେଞ୍ଜ ଅପସନ୍ ମାରିବ, ସବୁ ଜିନିଷକୁ ତୁମେ ମନିଟର କରିପାରିବ, ଠିକ୍ ଅଛି। ସପୋଜ୍ ଜିନିଷଟାକୁ ମୁଁ ଏଇଟାକୁ ଡିଲିଟ୍ କଲି, ତ ଏଇଟାକୁ ମୁଁ ସପୋଜ୍ ଅଛି ଗୋଟେ ୱାର୍ଡ଼ ଡିଲିଟ୍ କଲି, ତ କ୍ରସ୍ ହେଇଯାଉଥିବ, ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, which of the following do you use to change margin? ଗୋଟେ ମାର୍ଜିନ୍କୁ ଚେଞ୍ଜ କରିବା ପାଇଁ, ଗୋଟେ ମାର୍ଜିନ୍କୁ କ'ଣ ଆସିବ ନା ଚେଞ୍ଜ କରିବା ପାଇଁ ତ କ'ଣ ଆସିଲା, କେଉଁଥିରେ ତୁମେ ଚେଞ୍ଜ କରିଦେଇପାରିବ? ଫର୍ମାଟିଂ ଟୁଲ୍ ବାର୍ ନା page setup dialog box and standard tool bar, none. ତାର ଆନ୍ସର୍ କ'ଣ ଆସିଲା? B, page setup dialog box. Page setup dialog ବକ୍ସରେ ତୁମେ କ'ଣ କରିପାରିବ ନା ମାର୍ଜିନ୍କୁ ତୁମେ ଚେଞ୍ଜ କରିଦେଇପାରିବ। ନା ସେଇଠି ଅପସନ୍ ଗଲେ ଆସିବ, ସେଇଠି କ୍ଲିକ୍ କଲେ ତ ମାର୍ଜିନ୍କୁ କମ୍ ବେଶୀ ତୁମେ କରିପାରିବ। କେଉଁଟାରେ ନା ଡାଇଲଗ୍ ବକ୍ସରେ, ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, which do you choose to create header? Header choose କରିବା ପାଇଁ ତୁମେ କ'ଣ ଚୁଜ୍ କରରେ? Insert header and footer, view header, format header. ଏଇଟା କ'ଣ ଆସିଲ? ଅପସନ୍ ଏ ଆସିବ, ଠିକ୍ ଅଛି। ଇନସର୍ଟ ଆଉ ଇନସର୍ଟ ହେଡର ଆଣ୍ଡ ଫୁଟରରେ କ'ଣ କରିପାରିବ ତୁମେ? ଗୋଟେ ହେଡରକୁ ତୁମେ କ୍ରିଏଟ୍ କରିଦେଇପାରିବ, ଠିକ୍ ଅଛି ନା? ହେଡର ମାନେ ସମସ୍ତେ ଜାଣିଥିବେ। ଆସନ୍ତୁ, ଆଚ୍ଛା, ଏବେ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନେକ୍ସଟ ପାର୍ଟରେ ଏଇଭଳି କ୍ୱେଶ୍ଚନ୍ କିଛି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିବା।